ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ଅଲକ୍ଷ୍ମୀଙ୍କ ସୃଷ୍ଟି, ତାଙ୍କର କାହାଣୀ ଏବଂ ସେ କେଉଁ କେଉଁ ସ୍ଥାନରେ ବାସ କରନ୍ତି ସେ ବିଷୟରେ ଜାଣିବା। ପୂର୍ବେ ଅସୁର ଆଉ ଦେବତାଙ୍କ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶି ମନ୍ଦର ପର୍ବତ ଦ୍ୱାରା କ୍ଷୀରସାଗର ମନ୍ଥନ କଲେ। ସାଗର ମନ୍ଥନରୁ ଲକ୍ଷ୍ମୀ ସହିତ କାମଧେନୁ ଗାଈ, କୌସ୍ତୁଭମଣି, ଅମୃତ, ଅଷ୍ଟନାୟିକା, ଐରାବତ ହସ୍ତୀ ଆଦି କେତେ ଦ୍ରବ୍ୟ ବାହାରିଲା। ସେ ସବୁକୁ ବିଷ୍ଣୁ ଦେବତାମାନଙ୍କୁ ଦେଇଦେଲେ। ନିଜେ ଲକ୍ଷ୍ମୀଙ୍କୁ ନେଇ ନିଜ ଭୁବନକୁ ବିଜେ କଲେ। ଗୋବିନ୍ଦ ସାଙ୍ଗରେ ଲକ୍ଷ୍ମୀ ବୈକୁଣ୍ଠପୁରରେ ରହିଲେ। ପ୍ରଭୁଙ୍କୁ ଅନୁରାଗ କରି ଲକ୍ଷ୍ମୀ କହିଲେ, ହେ ପ୍ରଭୁ ବ୍ରହ୍ମାଣ୍ଡ ମୁରାରୀ, ତୁମର ଅଶେଷ ମହିମା, ତାର ସୀମା କେହି ଜାଣିପାରେନି। କେବଳ ଭକ୍ତଙ୍କ ହିତ ପାଇଁ ବହୁତ ଗୁଣ ତୁମେ ବିସ୍ତାର କର। ମୋ ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ ତାର ବିରୂପ ଅଙ୍ଗଶୋଭା ଦେଖି ତାକୁ କେହି ବି ହେଲେ ବିବାହ ହେଲେନି। ସେଥିପାଇଁ ମୋର ପିତା ବରୁଣ ସବୁବେଳେ ଚିନ୍ତା କରନ୍ତି। ଏମିତିରେ ବି ଯୁବା ଅବସ୍ଥାରେ କନ୍ୟା ଯଦି ଅବିବାହିତ ହୋଇ ବାପ ଘରେ ରୁହେ, ସେ ବାପର ଯେତେ ଭଲ ଥିଲେ ବି ଦୁହିତା ଯୋଗୁଁ ତାହା ନାଶ ହୁଏ। ଧର୍ମଶାସ୍ତ୍ରରେ ବି ଲେଖା ଅଛି, ପ୍ରଥମେ ଜ୍ୟେଷ୍ଠା କନ୍ୟାକୁ ବାହା ଦେବ, ପରେ କନିଷ୍ଠକୁ ବିବାହ କରାଇବ। ଯଦି ଜ୍ୟେଷ୍ଠା କନ୍ୟା ଅସୁନ୍ଦର ହୋଇଥାଏ ତଥାପି ତେବେ ତାର ଯୋଗ୍ୟ ପାତ୍ର ଦେଖି ବିବାହ ଦେବ, ତାପରେ ଯାଇ କନିଷ୍ଠାକୁ ବିବାହ କରାଇବ। ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଏବେ ବିପରୀତ ହେଲା। ଜଳରାଜା ତୁମର ପ୍ରୀତି ଦେଖି ପ୍ରଥମେ ମୋତେ ତୁମକୁ ବିବାହ ଦେଲେ, କିନ୍ତୁ ଜ୍ୟେଷ୍ଠ କନ୍ୟାକୁ ଗୃହରେ ଦେଖି ଅନବରତ ମନରେ ଦୁଃଖ କରନ୍ତି। ପିତାଙ୍କ ଦୁଃଖ ମୋ ହୃଦୟକୁ ବାଧୁଛି। ତୁମେ ତ ଜଗତ କରତା, ଜାଣ ସମସ୍ତଙ୍କର ଜ୍ଞାନ ଚିନ୍ତା, ତେଣୁ ତୁମକୁ ମୁଁ ଜଣାଇଲି, ତୁମେ ଅଲକ୍ଷ୍ମୀକି ବିବାହ କର। ଅଲକ୍ଷ୍ମୀ କଥା ଶୁଣି ନାରାୟଣ ସଙ୍ଗେ ସଙ୍ଗେ ଗରୁଡ଼ ପୃଷ୍ଠରେ ବସି ଉଦାଳଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ଉଦାଳ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ବିଷ୍ଣୁଙ୍କୁ ଦେଖି ଋଷି ପୂଜାର୍ଚ୍ଚନା କଲେ। ଷୋଡ଼ଶ ପ୍ରକାଶ ପୂଜାରେ ବିଷ୍ଣୁଙ୍କୁ ପୂଜା କଲେ। ପୂଜା ପାଇଁ ବିଷ୍ଣୁ କହନ୍ତି, ହେ ମୁନି, ତୁମ୍ଭ ସହିତ ବନ୍ଧୁ କରିବାକୁ ମୋର ଇଚ୍ଛା। ତୁମର ଇଚ୍ଛା କ'ଣ ମୋତେ ପ୍ରକାଶ କର। ମୋର ପତ୍ନୀ କମଳା ତାର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀକି ତୁମେ ବିବାହ ହୁଅ, କାରଣ ତୁମେ ମୋର ପ୍ରିୟ। ତୁମେ ପରମ ସାଧୁ, ଆମ ମନକୁ ତୁମେ ପାଇଛ। ସାଧୁଙ୍କ ସହିତ ବନ୍ଧୁ ବାନ୍ଧିଲେ ଭଲ। ଏସବୁ କଥା ଦୀନବନ୍ଧୁ ହସି କରି ଉଦାଳକ ମୁନିଙ୍କୁ କହିଲେ। ପ୍ରଭୁଙ୍କ ମୁଖରୁ ଶୁଣି ଉଦାଳକ ଋଷି ଆନନ୍ଦ ହେଲେ। କହିଲେ, ତୁମ ବଚନ ଶିରଧାର୍ଯ୍ୟ ପ୍ରଭୁ। ତୁମ ଆଜ୍ଞାକୁ ଉଲ୍ଲଙ୍ଘନ କରିବା ମୋର ପାପ। ବନ୍ଧୁ ପ୍ରାର୍ଥନା କଥା ଶୁଣି ଋଷି ରାଜି ହେଲେ। ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମାଙ୍କ ସହିତ ସମସ୍ତ ଋଷି ବରୁଣ ଦେବତାର ପୁରକୁ ଦୂତ ପଠାଇ ଜ୍ୟେଷ୍ଠ କନ୍ୟାଙ୍କୁ ଆଣି ବିବାହ ମଣ୍ଡପରେ ପହଞ୍ଚିଲେ। ଅନେକ ଲୋକ ସେଠାରେ ଅଛନ୍ତି। ସେମାନେ ସମସ୍ତେ କନ୍ୟାକୁ ଦେଖୁଛନ୍ତି। ସ୍ୱଭାବରେ ତ ଅଲକ୍ଷ୍ମୀ ନାମ, ରୂପ ଯେମିତି ବିପରୀତ କର୍ମ ବି ସେମିତି। ସବୁକିଛି ତାଙ୍କର ବିପରୀତ ଥିଲା ଅଲକ୍ଷ୍ମୀଙ୍କର। ଅଲକ୍ଷ୍ମୀଙ୍କୁ ଦେଖି ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇ କହନ୍ତି, ବିଷ୍ଣୁଙ୍କ ଆଦେଶରେ ଉଦାଳକ ଋଷି ସ୍ୱଭାବରେ ଭଲ କନ୍ୟାର ଗୁଣକୁ ନ ବାଛି ଅଲକ୍ଷ୍ମୀଙ୍କୁ ବିବାହ ହେଲେ। ବିଭାଘର ତାପରେ ସରିଲା। ଯିଏ ଯାହା ଘରକୁ ଗଲେ। ଅଲକ୍ଷ୍ମୀଙ୍କୁ ନେଇ ଉଦାଳକ ମୁନି ନିଜ ଆଶ୍ରମକୁ ଗଲେ। ସମସ୍ତ ମଙ୍ଗଳ ବିଧି ହେଲା। ଏସବୁ ଦେଖି ଅଲକ୍ଷ୍ମୀଙ୍କୁ ସୁଖ ଲାଗିଲାନି। ଯାଇ ଉଦାଳକ ମୁନିଙ୍କ ସାମ୍ନାକୁ ଗଲେ ଅଲକ୍ଷ୍ମୀ। ମୁନି ବେଦଧ୍ୱନି କରୁଥିଲେ। ତାହା ଶୁଣି ଅଲକ୍ଷ୍ମୀ ଦୁଃଖରେ ଆକୁଳ ହେଲେ। ଅଲକ୍ଷ୍ମୀ ଘରୁ ବାହାରି ଯାଇ ଆକୁଳ ହୋଇ ଦାଣ୍ଡରେ ଯାଇକି ଠିଆ ହେଲେ। ବେଦଧ୍ୱନି ଶୁଣି ପୁରା ଆକୁଳ ହୋଇଗଲେ। ତାପରେ ସେ ଉଦାଳକ ମୁନିଙ୍କ ଆଶ୍ରମରୁ ବାହାରି ଯାଇକି ଦାଣ୍ଡରେ ଠିଆ ହେଇ ପଡ଼ିଲେ। ତାହା ଦେଖି ଉଦାଳକ ଋଷି ନିଜ ପତ୍ନୀଙ୍କ ପାଖକୁ ଯାଇ କହିଲେ, କ'ଣ ପାଇଁ ତୁମେ ମୋର ଘର ଛାଡ଼ି ସମସ୍ତ ଲଜ୍ଜାକୁ ଦୂର କରି ଦାଣ୍ଡରେ ଆସି ଠିଆ ହେଲ? ମୋତେ ଏସବୁ ଶୋଭା ଲାଗୁନି। ଆହୁରି ବି କୋହରେ ଏଇଠି କାନ୍ଦୁଛ ଆସିକି। ମୋର ଘରେ କ'ଣ ଏମିତି ଅସୁବିଧା ଅଛି ଯେ ତୁମେ କାନ୍ଦୁଛ? ମୋତେ ବିକଳ ଲାଗୁଛି ତୁମକୁ ଦେଖି। ତୁମକୁ କିଏ କ'ଣ କହିଲା ମୋତେ କୁହ। ପତିଙ୍କ ମୁଖରୁ ଏମତ ଶୁଣି ଅଲକ୍ଷ୍ମୀ କହିଲେ, ତୁମେ ଶୁଣ, ମୋ ପାଖରେ ଯେତେ ସବୁ ଗୁଣ ଅଛି ମୁଁ ତୁମକୁ କହୁଛି ତାହା ଶୁଣ। ଯେଉଁଠି ବାଦ ବିବାଦ ହେଉଥିବ ସେଠାରେ ମୁଁ ଖୁସିରେ ଥିବି। ବାଦ ବିବାଦ ହେଉଛି ମୋର ପ୍ରିୟ। ଆଉ ଯାହା ଘରେ ନୀତି କଳି ହେଉଥିବ, ଜଣେ ଅନ୍ୟ ଜଣଙ୍କୁ କଳିରେ ବଳି ପାରୁଥିବ, ସେଠାରେ ମୁଁ ଖୁସିରେ ଥିବି। ପୁତ୍ର ଭାରିଜା ଗୃହରେ ଯେତେ ବି ସଦସ୍ୟ ଥିବେ, ଯଦି ପ୍ରଭୁଙ୍କ ନିନ୍ଦା କରୁଥିବ, ସେଠାରେ ମୁଁ ଖୁସିରେ ଥିବି। ଘର ଦ୍ୱାର ସଫାସୁତୁରା ଯେଉଁଠି ନଥିବ, ସେଠାରେ ମୁଁ ଖୁସିରେ ଥିବି। ପଦାର୍ଥକୁ ଯେଉଁଠି ଚୋରି ହେଉଥିବ ସବୁ ଜିନିଷପତ୍ର, ସେଠାରେ ମୁଁ ଖୁସିରେ ଥିବି। ଯେଉଁଠି ଜୁଆ ଖେଳ ଥିବ, ସେଠି ମୁଁ ଥିବି। ମିଛ କହିବା, କପଟ କରିବା, ମାଡ଼ଗୋଳ କରିବା ଏସବୁ ଯେଉଁଠି ଥିବ, ସେଠାରେ ମୁଁ ଖୁସିରେ ଥିବି। ପର ପ୍ରୀତିରେ ଯିଏ ମଜିକି ଥିବ, ସେଠାରେ ମୁଁ ଥିବି। ଜଣେ ଅନ୍ୟ ଜଣଙ୍କୁ ପରିହାସ କରୁଥିବ, ସେଠାରେ ମୁଁ ଥିବି। ନିଜ ଗୁଣକୁ ନ ଚିହ୍ନି ଅନ୍ୟକୁ ନିନ୍ଦା କରୁଥିବା ଜାଗାରେ ଖୁସିରେ ମୁଁ ଥିବି। ଜୀବଙ୍କୁ ଯିଏ ଯେଉଁଠି ହିଂସା କରୁଥିବ, ମୁଁ ସେଠାରେ ଥିବି। ଏସବୁ ସ୍ଥାନମାନଙ୍କରେ ମୁଁ ବାସ କରେ। ଯେଉଁଠି ମୁଁ ନଥାଏ, ଯାହାକୁ ମୋର ମନ ମାନେନି, ସେସବୁ କଥା କହୁଛି ଶୁଣ ଏବେ। ଉଦାଳଙ୍କ ମୁନିକୁ ଅଲକ୍ଷ୍ମୀ କହନ୍ତି, ଯେଉଁଠି ମୁଁ ନଥାଏ, ବେଦ ଗୀତାର ବାଣୀ କିମ୍ବା ଗୋବିନ୍ଦଙ୍କର ବାକ୍ୟ ଚରିତ ଯାହା ସବୁ ମଙ୍ଗଳ କାର୍ଯ୍ୟରେ ବାଜେ, ସେ ସବୁକୁ ମୋର କାନରେ ଶୁଣି ମୁଁ ପାରିବି ନାହିଁ। ଯେଉଁଠି ଯେଉଁଠି ସ୍ତ୍ରୀ ପୁରୁଷ ଏକାଠି ରୁହନ୍ତି କିମ୍ବା ଯେଉଁ ଯେଉଁ ଜନ ସୁନ୍ଦର ସୁନ୍ଦରୀ ହୋଇଥାନ୍ତି, ମୁଁ ତାଙ୍କୁ ମୋ ଆଖିରେ ଦେଖିପାରେ ନାହିଁ। ଯିଏ ଶୁଦ୍ଧ ଚିତ୍ତରେ ସବୁଦିନ ସଜବାଜ ହୋଇଥାଏ, ଭଲରେ ଭଲ ଘରେ ଥିବ, ମୁଁ ତାକୁ ଦେଖି ସହିପାରେନି। ହବିଷ ଅନ୍ନ ଶୁଦ୍ଧ ପାତ୍ରରେ ଭୋଜନ କରିବାକୁ ଦେଖି ମୁଁ ସହିପାରେନି। ପୁଣ୍ୟତୀର୍ଥ ପୁଣ୍ୟକ୍ଷେତ୍ରକୁ ମୁଁ ଜମା ଦେଖିପାରେନି। ଯାହାର ମନ ସନ୍ତୋଷ ଥାଏ, ସେଠି ମୋର ମନ କମ୍ପନ ହୁଏ। ଗନ୍ଧ, ଚନ୍ଦନ, ପୁଷ୍ପ ବାସ୍ନା ମୁଁ କେବେ ବି ହେଲେ ନିଏନି। ଆମିଷ ବାସ୍ନା ଯେଉଁଠି ଥିବ, ମୁଁ ସେଠାରେ ଥିବି। ଯେଉଁଠି ଆମିଷ ବାସ୍ନା ନଥିବ, ମୁଁ ସେଠାରେ ରହିପାରେନି। ପୁଣି ଅଲକ୍ଷ୍ମୀ ଉଦାଳଙ୍କ ଋଷିକୁ କହନ୍ତି, ତୁମ ମନ୍ଦିରରେ ଘିଅର ବାସ୍ନା, ହୋମ ନିଆଁର ଝାସ, ଏସବୁକୁ ମୁଁ ସହିପାରେନି। ବେଦର ବାଣୀ ମୋର ହେଉଛି ବିଦ୍ରୋହ। ଏସବୁରେ ମୋର ଶରୀର କମ୍ପି ଉଠେ। ଯେମିତି ଗରୁଡ଼ ଆଗରେ ସର୍ପ ହୁଏ, ମୁଁ ବି ସେମିତି ହୁଏ। ତେଣୁ ତୁମର ଏସବୁ ଗତିମତି ଦେଖି ମୁଁ ସହିପାରୁନି। ଯଦି ମୋ ସହିତ ରହିବାର ଅଛି, ତେବେ ଅସନା କୁତ୍ସିତ ଜାଗାରେ ବାସ କର। ଏମିତି କହି ଅଲକ୍ଷ୍ମୀ ପୁଣି କାନ୍ଦିଲେ ଉଦାଳଙ୍କ ଋଷିଙ୍କ ଆଗରେ। ଏକଥା ଶୁଣି ଉଦାଳକ ଋଷିଙ୍କର ଚିନ୍ତା ସାଗରରେ ଭାସିଗଲା ପରି ଅବସ୍ଥା ହେଲା। ହୃଦୟରେ ଚିନ୍ତା କଲେ ଋଷି, ଏସବୁରେ ଭଲ ଗତି ନାହିଁ। ଯାହା ସବୁ ଅଲକ୍ଷ୍ମୀ କହିଲା, ଏସବୁରେ ଭଲ ଗତି ନାହିଁ। ଯେଉଁ ସବୁ ଯଶ, ଆୟୁଷ, ସୁତ, ବିତ୍ତ ଯାହା ବି ଥିବ, ସେସବୁ କ୍ଷଣକରେ ନଷ୍ଟ ହୋଇଯିବ। ଏ ନାରୀ ଅଲକ୍ଷ୍ମୀ ଯାହାର ଘରେ ଥିବ, ତା'ଠାରୁ ଦୁଃଖ କେବେ ବି ହେଲେ ଦୂରେଇବନି। ସବୁବେଳେ ପାଖରେ ଥିବ, ଅଲକ୍ଷ୍ମୀ ପାଇଁ ସବୁ ଧ୍ୱଂସ ହୋଇଯିବ। ଏ ହେଉଛି କୂଳର କଳଙ୍କିନୀ। ୟାକୁ ବେଳ ଥାଉ ଥାଉ କିଛି ଗୋଟେ ଉପାୟ କଲେ ଭଲ ହେବ। ପୁରାଣରେ ମୁନିମାନେ କହିଛନ୍ତି, କଳି ସ୍ତ୍ରୀ ସ୍ୱାମୀକି ନିନ୍ଦା କରି ବାନ୍ଧି ବି ପାରେ। ତାକୁ କେବେ ବି ଘରେ ରଖିବନି। ଯଦି ବେଖାତିରି କରି ଘରେ ରଖିବ, ତେବେ ପଛରେ ଦୁଃଖ ପାଇବ। ସବୁ ଧର୍ମ ନଷ୍ଟ ହୋଇଯିବ, ଶେଷରେ ନର୍କକୁ ଯିବ। ଏକଥା ମୁଁ ଭଲରେ ଜାଣିଛି। ତେଣୁ ଅଲକ୍ଷ୍ମୀ ରହିବା କି ପ୍ରୟୋଜନ ଅଟେ ଏଠାରେ? ଅଲକ୍ଷ୍ମୀକୁ ଘରେ ନ ରଖି ତାକୁ ନେଇ ନିର୍ଜନରେ ଛାଡ଼ିବି। ଏମିତି ଭାବି ଉଦାଳକ ମୁନି ଅଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ କେତେ ଦୂରରେ ଜନଶୂନ୍ୟ ଘୋର ଅରଣ୍ୟକୁ ଯାଇ ଅଶ୍ୱତ୍ଥ ଗଛ ତଳେ ଉଭୟ ପତ୍ନୀ ପତ୍ନୀ ଯାଇକି ପହଞ୍ଚିଲେ। ସେଦିନ ଥିଲା ଶନିବାର। ଧର୍ମକୁ ସୁମାରଣା କରି ଉଦାଳକ ମୁନି କହିଲେ, ଅଶ୍ୱତ୍ଥ ବୃକ୍ଷ ମୂଳେ ସ୍ମିନି ଲକ୍ଷ୍ମୀ ସୋପି ନିକ୍ଷମ ଅବାସ ସ୍ଥାନମାଲୋକ୍ୟ ଯାବନ୍ମା ୟା ହ୍ୟମ୍ ପୁନଃ। ଏମିତି ଅଲକ୍ଷ୍ମୀକୁ ଚନ୍ଦ କରି କହି ତୁମେ ଏଠାରେ ଥାଅ ବୋଲି କହିଲେ ଉଦାଳକ ଋଷି ଅଲକ୍ଷ୍ମୀଙ୍କୁ। ତୋର ଶ୍ରଦ୍ଧା ଯେଉଁଥିରେ ସେ କଥା ନିଶ୍ଚୟ କରିବା, କିନ୍ତୁ ତୁ ଏବେ ଏଠାରେ ଥା, ମନରେ ଭୟ ନ କରି। ଯାଉଛି ମୁଁ ତୋ ପାଇଁ କିଛି ଖାଇବା ପଦାର୍ଥ ନେଇ ଆସିବି। ସ୍ୱାମୀର କଥା ଶୁଣି ଅଲକ୍ଷ୍ମୀ ମନରୁ ଚିନ୍ତା ଦୂର କରି ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ। ତାପରେ ଉଦାଳକ ଋଷି ନିଜ ଆଶ୍ରମକୁ ଯାଇ ମନରେ ବନମାଳୀକୁ ଚିନ୍ତା କଲେ। ଏପଟେ ଅଲକ୍ଷ୍ମୀ ସ୍ୱାମୀ ଆସିବାର ବାଟକୁ ଚାହିଁ ରହିଲେ। ଅନବରତ ଦେଖୁଥାନ୍ତି ଦଶ ଦିଗକୁ। ସ୍ୱାମୀକୁ ନ ଦେଖି ମନରେ କଷ୍ଟ ପାଉଥାନ୍ତି। ଏମିତି 2 ଦିନ ଗଲା। ତୃତୀୟ ଦିନ ବି ସ୍ୱାମୀକୁ ଚାହିଁ ରହିଲେ। ଉଦାଳକ ମୁନି ନ ଆସିବାରୁ ଅଲକ୍ଷ୍ମୀ କାନ୍ଦିଲେ। କାନ୍ଦଣାର ସ୍ୱର ପୁରା ଚାରିଦିଗକୁ ଶୁଭିଲା। ସମସ୍ତ ଲୋକ ଶୁଣି ତରସିଗଲେ। ବୈକୁଣ୍ଠପୁରରେ କମଳିନୀ ଅଲକ୍ଷ୍ମୀର ସ୍ୱର ଶୁଣି ଜାଣିପାରିଲେ ଭଉଣୀ ବଣରେ ଅଛି, ବିରସ ମନରେ କାନ୍ଦୁଛି, ବୋଧେ ତାର ପତି ଛାଡ଼ି ଦେଇଛି। ଏମିତି ଭାଳି ମନରେ ଲକ୍ଷ୍ମୀ ପ୍ରଭୁଙ୍କ ଆଗରେ ଯାଇ କହନ୍ତି, ହେ ପ୍ରଭୁ ଶୁଣନ୍ତୁ, ମୋର ଭଉଣୀ ଘୋର ବନରେ ଏକାକୀ, ତାରି ପାଖରେ କେହି ନାହାନ୍ତି। ସ୍ୱାମୀଙ୍କ ବିଚ୍ଛେଦରେ ଅନାଥ ହୋଇ ଦୁଃଖରେ କାନ୍ଦୁଛି। ତୁମେ ତା ନିକଟକୁ ଯାଇ ତାକୁ ଆଶ୍ୱାସନା ଦେଇ ଭଲ ଜାଗାରେ ରଖି ଆସ, ଯେମିତି ସେ କଷ୍ଟ ପାଇବନି। ନହେଲେ ମୋ ଘରକୁ ତାକୁ ନେଇ ଆସ। ଏକଥା ଶୁଣି କମଳାଙ୍କ ଠାରୁ ପ୍ରଭୁ ଗରୁଡ଼ ଉପରେ ବସି ଅଲକ୍ଷ୍ମୀ ଯେଉଁଠାରେ ଥିଲେ ସେଠାକୁ ଗଲେ। ଦିବ୍ୟ ସ୍ୱରୂପକୁ ଦେଖି ଅଲକ୍ଷ୍ମୀ ଯେଉଁ ବସିଥିଲେ ସେ ଉଠିଲେ। କ୍ରୋଧକୁ ସମ୍ଭାଳି ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଦେଖି ମନରେ ଖୁସି ହେଲେ। ଅଲକ୍ଷ୍ମୀଙ୍କ ମନ ଜାଣି ପ୍ରଭୁ କହନ୍ତି, ଶୁଣ ସିନ୍ଧୁ ଜେମା, ତୁମ କନିଷ୍ଠା ଭଉଣୀ ମୋତେ ଏଠାକୁ ପଠାଇଛନ୍ତି। ତାଙ୍କ ଘରକୁ ଯିବା ଆସ। ତାଙ୍କର ପୁର ହେଉଛି ବୈକୁଣ୍ଠ ସମାନ, ସେଠାରେ ସମସ୍ତ ସୁଖ ଅଛି। ସାତ୍ତ୍ୱିକ ଭାବନାକୁ ମନରେ ଚିନ୍ତା କରି ପଞ୍ଚଭୂତରେ ମୋ ରୂପକୁ ଚିନ୍ତି ପ୍ରାଣୀଙ୍କଠାରେ ଦୟା କରି ମୋ ପୁରରେ ଯାଇ ବସନ୍ତି। ଅନେକ ତପୀ ତପ କରି ମୋ ପୁରରେ ବସିଛନ୍ତି। ଯେଉଁ ପୁରରେ ମୋତେ ଦେଖି ଖୁସି ହୁଅନ୍ତି, ପୁନର୍ବାର ଜନ୍ମ ମୃତ୍ୟୁର କଷଣରୁ ମୁକ୍ତି ପାଆନ୍ତି। ମୋ ପୁର କେବଳ ସୁଜନ ଲୋକଙ୍କ ପାଇଁ ଦୁର୍ଲଭ ଅଟେ। ତୁମେ ଏବେ ସେଠାକୁ ଯିବ ଆସ। ତୁମ କନିଷ୍ଠ ସାନ ଭଉଣୀ ବୈକୁଣ୍ଠପୁରର ଠାକୁରାଣୀ। ତାଙ୍କ ସହିତ ଯେତେ ଦାସୀ ଅଛନ୍ତି, ଜଣେ ଅନ୍ୟ ଜଣକୁ ଗୁଣରେ ବଳି। କେହି ବୈକୁଣ୍ଠପୁରର ମହିମା କାଳ କାଳ ଯାଏ ଲାଗିଲେ ବି ବର୍ଣ୍ଣନା କରିପାରିବେନି। ବୈକୁଣ୍ଠପୁରର ମହିମା ଏମିତି, ଯାହା ସୁରମୁନିମାନଙ୍କୁ ବି ଅଗୋଚର। ସେଠାକୁ ଚାଲ ଏବେ ଯିବା, କ'ଣ ପାଇଁ ବଣରେ ରହିବ? ବିଷ୍ଣୁଙ୍କ କଥା ଶୁଣି ଅଲକ୍ଷ୍ମୀ କହିଲେ, ଶୁଣ ଦେବସ୍ୱାମୀ, ପୂର୍ବେ ସୃଷ୍ଟିର ଅନ୍ତକାଳରେ ସକଳ ଆତ୍ମା ଏକାଠି ମେଳ ହୋଇ ତ୍ରିଗୁଣ ମୁକ୍ତ ହୋଇ ତୁମ ଗର୍ଭରେ ଯାଇ ରହିଲେ। ସମସ୍ତ ସୁକୃତ ଗୁଣ ତୁମ ସାଙ୍ଗରେ ଗଲା। ଯେତିକି କଳୁଷ ଭାଗ ରହିଲା, ସେସବୁ ପଙ୍କ ରୂପେ ପ୍ରଳୟ ଜଳରେ ବୁଡ଼ି ପଡ଼ି ରହିଲା। ଏମିତି କେତେ କାଳ ଗଲା। ପୁଣି ତୁମ ଲୀଳାର ପ୍ରକାଶ ହେଲା। ରଜଗୁଣରେ ବ୍ରହ୍ମାଙ୍କ ଜାତ ହେଲା। ବ୍ରହ୍ମା ଜୀବମାନଙ୍କ ମୂଳରେ ରହି ଚରାଚର ସଂସାରରେ ସବୁ ସୃଷ୍ଟି କଲେ। ପ୍ରଥମେ ଧର୍ମର ଉଦୟ ହେଲା। ପୂର୍ବରୁ ପାପ ସବୁ ପଙ୍କରେ ଥିଲା। ପାପ ସଂସାରରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜନରାଜନଙ୍କର ପୁରରେ ଜନ୍ମ ହେଲା। ତେଣୁ ମୋର ନାମ ଅଲକ୍ଷ୍ମୀ ହେଲା। ସ୍ୱଧର୍ମରେ ଯେତେ କଥା ଆସେ, ମୋତେ ସେସବୁ ବଡ଼ ବ୍ୟଥା ଲାଗେ। ଭଲ ସ୍ଥାନରେ କେବେ ବି ରହିପାରେନି। ଆପଣଙ୍କର ବୈକୁଣ୍ଠପୁର, ସେ ମୋ ସାନ ଭଉଣୀର ଘର। ସେଠାକୁ ମୁଁ କେମିତି ଯିବି? ଲକ୍ଷ୍ମୀର ଶିରୀ ମୁଁ ଦେଖିପାରେନି। ଲକ୍ଷ୍ମୀର ସୁନ୍ଦର ରୂପକୁ ଦେଖି ମୋ ମନରେ ନିଆଁ ଜଳୁଥାଏ। କେମିତି ଲକ୍ଷ୍ମୀଙ୍କ ପାଖକୁ ଯିବି? ଏସବୁ ମୋର କର୍ମର ଦୋଷ। ଲୋକେ ଯାହାକୁ ଭଲ କହନ୍ତି, ମୁଁ ସେସବୁକୁ ସଲ ବୋଲି ଜାଣେ। ତୁମେ ତ ଅନ୍ତର୍ଯ୍ୟାମୀ, ସମସ୍ତ ଜନଙ୍କର ମନର କଥାକୁ ଜାଣ, ମୋ କଥା କ'ଣ ପାଇଁ ନ ଶୁଣ? ଏବେ ମୁଁ ଯାହା ସବୁ କହିଲି, ସେସବୁକୁ ଅନୁସରଣ କରି ଗୋଟିଏ ସ୍ଥାନ ମୋତେ କୁହ। ମୋ ହିସାବରେ ମୁଁ ସେଠାରେ ରାଜ୍ୟ କରିବି। ସ୍ୱାମୀଙ୍କ ସହିତ ମୋର କୌଣସି କାର୍ଯ୍ୟ ନାହିଁ। ଅଲକ୍ଷ୍ମୀଙ୍କ ମୁଖରୁ ଏସବୁ ଶୁଣି ଚକ୍ରପାଣି ନିଜ ନିଜର କର୍ମକୁ ଜାଣି କହିଲେ, ଶୁଣ ଜ୍ୟେଷ୍ଠ ବାଳୀ। ଯେଉଁ ଘରେ ନୀତି କଳି ତୁ ସେଠାରେ ରହିବୁ। ମିଛ କହୁଥିବା ପୁରୁଷ କାନ୍ଧରେ ବସିବୁ। ଯିଏ ପରର ଦ୍ୱାରକୁ ଅର୍ଥ ପାଇଁ ଆସିଥିବ, ପରକୁ ଯିଏ ନିନ୍ଦା କରୁଥିବ, ପରକୁ କଷ୍ଟ ଦେଉଥିବ, ଇଷ୍ଟକୁ ଦର୍ଶନ କଲେ କଷ୍ଟ ପାଉଥିବ, ଯାହାର ଅଙ୍ଗ ଅଶୌଚ ହୋଇଥିବ, ଯିଏ ଦେବାଦେବୀଙ୍କ ଦର୍ଶନ କରୁନଥିବ, ମୋତେ ଯିଏ ଭଜନ କରୁନଥିବ, ଯିଏ କୁବଚନରେ କଥା ହେଉଥିବ, ଚଣ୍ଡାଳ ପରି କଥାବାର୍ତ୍ତା କରୁଥିବ, ଅପାତ୍ରରେ ମହାଦାନ କରୁଥିବ, ଯିଏ ହୀନଜନ ସହିତ ସଙ୍ଗ ହେଉଥିବ, ତୁ ଅଲକ୍ଷ୍ମୀ ତାର ଅଙ୍ଗରେ ବାସ କରିବୁ। ଜୁଆ ଆଦି ଯେତେ ଖେଳ, ପର ସ୍ତ୍ରୀଙ୍କ ସହିତ ମିଶି ପରିହାସ କରୁଥିବ, ଜାଲ ଯନ୍ତା ବଣରେ ଜୁଇନିଆଁ ଯେତେ ଜାଗାରେ ଜନ୍ତୁଙ୍କ ବିନାଶ ହେଉଥିବ, ଏସବୁ ଯିଏ ଦେଖୁଥିବ, ଖୁସି ହେଉଥିବ, ତୁ ଅଲକ୍ଷ୍ମୀ ତାର କନ୍ଧରେ ଥିବୁ। ବଟ, ଅଶ୍ୱତ୍ଥ, ବେଲ, ଲିମ୍ବ, ଅଁଳା, ତୁଳସୀ, ଆମ୍ବ ଯଦି ବୃକ୍ଷକୁ ଯେଉଁ ଜନ ଛେଦନ କରିବ, ତୁ ତାର ଅଙ୍ଗରେ ବାସ କରିବୁ। ତୋର ଭାବ ତାକୁ ଦେବୁ। ଯେଉଁ ଜନ ଧର୍ମଶାସ୍ତ୍ରକୁ ନିନ୍ଦା କରୁଥିବ, ଗାଈ ବ୍ରାହ୍ମଣ ଭଳି ଭଲ ମଣିଷକୁ ସମ୍ମାନ କରୁନଥିବ, ମାତା ପିତାଙ୍କ ଗୁରୁଙ୍କ ପାଇଁ ଯେଉଁ ମଣିଷର ହୃଦୟରେ କପଟ ଭାବ ଥିବ, ଏମିତି ମନୁଷ୍ୟର କନ୍ଧରେ ତୁ ଅଲକ୍ଷ୍ମୀ ବାସ କରି ତାର ସବୁ ସୁକୃତକୁ ତୁ ଧ୍ୱଂସ କରିବୁ। ଆହୁରି ଶୁଣ ଅଲକ୍ଷ୍ମୀ, ଯେଉଁ ନାରୀ ବିନା କାମରେ ବୁଲୁଥିବ, ପର ଆଗରେ ଘରର କଥା କହୁଥିବ, ସ୍ୱାମୀଙ୍କ ସ୍ନେହକୁ କଷ୍ଟ ଭାବୁଥିବ, ପୁତ୍ର ଦୁହିତା ବନ୍ଧୁବାନ୍ଧବଙ୍କ ସହିତ କଳି କରୁଥିବ, ଗୁରୁଙ୍କୁ ଯିଏ ନିନ୍ଦା କରୁଥିବ, ଏମିତି ସ୍ତ୍ରୀଙ୍କ ସହିତ ତୁ ଥିବୁ। ରାତିରେ ଅଶ୍ୱତ୍ଥ ଗଛ ମୂଳେ ଭୂତ ପିଶାଚମାନଙ୍କ ମେଳରେ ଆନନ୍ଦରେ ତୁ ଅଲକ୍ଷ୍ମୀ ରାତିରେ ବଞ୍ଚିବୁ। ଯେଉଁଦିନ ତୋତେ ଉଦାଳକ ମୁନି ବଣରେ ଆଣି ଛାଡ଼ିଲେ, ତୋତେ ନିର୍ଜନରେ ଛାଡ଼ି ଚାଲିଗଲେ, ତୋତେ ଘୋର ଦୁଃଖ ହେଲା। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତାରେ ତୁ ଭାସିଗଲୁ। ଏବେ ମୁଁ ପ୍ରସନ୍ନ ହେଲି, ଆଉ କ'ଣ ତୋର ଦୁଃଖ ରହିବନି। ଆଜିଠୁ ଶନିବାର ଦିନ ମୋତେ ଅର୍ଥାତ ମୋର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷକୁ ଯିଏ ପୂଜା କରିବ, ମୋର ଦର୍ଶନ କଲେ ସେ ନିଷ୍ପାପୀରେ ଗଣା ହେବ। ଅଶ୍ୱତ୍ଥ ବୃକ୍ଷ ଦର୍ଶନ ମାତ୍ରକେ ତାର ବିଘ୍ନ ନାଶ ହେବ। ଶେଷରେ ବୈକୁଣ୍ଠପୁରରେ ସେ ବାସ କରିବ। ତେଣୁ ତୁ ଶନିବାର ଦିନ ମୋ ସାମ୍ନାରେ ବିନା କାହାର ବାଧାରେ ତୁ ଅଲକ୍ଷ୍ମୀ ପୂଜା ପାଇବୁ। ପୁଣି 7 ଦିନ ଯାଏ ସଂସାରରେ ସୁଖରେ ଭ୍ରମଣ କରୁଥିବୁ। ରାତିରେ ଅଶ୍ୱତ୍ଥ ଗଛ ମୂଳରେ ରହିବୁ। ପ୍ରେତଙ୍କ ମେଳରେ ତାଙ୍କର ଗତିବିଧିକୁ ଆଚରଣ କରିବୁ। ଯେଉଁ ଜନ ରାତିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇ ବସିବ, ତୁ ଅଲକ୍ଷ୍ମୀ ତାର ଶରୀରକୁ ବିସ୍ତାର କରିବୁ। ସେ ମଣିଷ ଦୁଃଖୀ ହେବ। ଏମିତି ସବୁ କଥା କହି ନାରାୟଣ ଗରୁଡ଼ ଉପରେ ବସି ନିଜ ଗୃହକୁ ଚାଲିଗଲେ।